ତ ଆସନ୍ତୁ ଆଜି ଜାଣିବା ଗୋଟେ ବୟସ କେମିତି କାଲକୁଲେସନ୍ କରିବା, ଏଜ୍ କାଲକୁଲେସନ୍ କରିବା, ମାନେ ନିଜ ଡେଟ୍ ଅଫ୍ ବାର୍ଥରୁ ଏଜ୍ କାଲକୁଲେସନ୍ କରିବା। ଆସନ୍ତୁ ଏଜ୍ କାଲକୁଲେସନ୍ ସହଜରେ ସହଜରେ ଏଜ୍ କାଲକୁଲେସନ୍ କରିବା। ଏଜ୍ କାଲକୁଲେସନ୍ କରିବା। ସପୋଜ ମୁଁ ଗୋଟେ ଆଜିର ତାରିଖ କେତେ? ଆଜିର ତାରିଖ 16/8/2023। ଆଜିର ତାରିଖ କେତେ? 16/8/2023, 16/8/2023। ଏଇଟା ହେଉଛି ଦିନ, ଏଇଟା ହେଉଛି ମାସ, ଏଇଟା ହେଉଛି ବର୍ଷ। ଏଇଟା ହେଉଛି ଦିନ, ମାସ, ବର୍ଷ। ସପୋଜ ମୁଁ ଗୋଟେ ନେଉଛି, ମାନେ ଜଣଙ୍କ ମାନେ ଆଜି ମାନେ ଜନ୍ମ ତାରିଖ, ନିଜ ଜନ୍ମ ତାରିଖ ଏପଟେ ହେଉଛି ନିଜ ଗୋଟେ ନିଜ ଗୋଟେ ଏଟା ନିଜ ଜନ୍ମ ତାରିଖ ଗୋଟେ ନେଉଛି, ଗୋଟେ ଜଣକୁ ସପୋଜ ଗୋଟେ ନେଉଛି, ମୁଁ ନେଉଛି, ଏଟା ହେଉଛି ନେଉଛି 11/6/2004, 11/6/2004। ବର୍ତ୍ତମାନ ଆମେ ଫେଡ଼ିଦେବା। ଏଇଟା ହେଉଛି ଆଜି ତାରିଖ କେତେ? 16/8/2023। ନିଜ ଜନ୍ମ ତାରିଖ ହେଉଛି 11/8/2004, 11/8/2004। ବର୍ତ୍ତମାନ ଫେଡ଼ିଦେବା। ବର୍ତ୍ତମାନ ଏଇଠି କେତେ ଅଛି? ଏଇଠି 6ରୁ 1 ଗଲା 5, 1ରୁ 1 କିଛି ନାହିଁ। ବର୍ତ୍ତମାନ 16ରୁ 11 ଗଲା 5, 5 ମାନେ 0 5 ମୁଁ ଲେଖିଦେଉଛି। ବର୍ତ୍ତମାନ କେତେ ଅଛି ଏଠି? 8 ମାସ, 8 ମାସରୁ 6 ମାସ ଯିବ 2 ମାସ, 8ରୁ 6 ଗଲା 2, 2 2 ମାନେ 0 2 ବା 2 ଲେଖିଲେ କିଛି ଅସୁବିଧା ନାହିଁ, 2। ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଏଠି ଅଛି 23 ବର୍ଷ, 3ରୁ ତ 4 ଯାଇପାରିବନି, 3ରୁ 4 ଯାଇପାରିବନି, 1 ଧାର ନେଲା 13, 13ରୁ 4 ଗଲା 9 ରହିଲା। ଏଠି କେତେ ଅଛି? 2 ଦେଖାଉଛି, 1 ଅଛି, 1ରୁ ଗଲା, 1ରୁ 0 ଗଲା 1। ବର୍ତ୍ତମାନ 0ରୁ 0 ତ କିଛି ଲେଖାଯିବନି, 2ରୁ 2 କିଛି ଲେଖାଯିବନି, ବାମପଟ 0 ଲେଖା ଯାଏ ନାହିଁ। ତାହେଲେ କେତେ? 19 ବର୍ଷ 2 ମାସ 5 ଦିନ, 19 ବର୍ଷ 2 ମାସ 5 ଦିନ। ସପୋଜ ଆପଣମାନେ କହୁଥିବେ, ସାର୍ ଏଟା ଫେଡ଼ିବା ପାଇଁ ସୁବିଧା ହେଲା, ଆଉ ଗୋଟେ ଧର ଯେ ଏଗୁଡ଼ା ବଡ଼ ସଂଖ୍ୟା ଥିବ କ'ଣ କରିବା? ମୁଁ ଆଉ ଗୋଟେ ଆପଣମାନଙ୍କୁ ଏମିତି ଗୋଟେ ମାନେ କଷ୍ଟିଆ ଥିବ, ମୁଁ ଆପଣଙ୍କୁ ପୁରା ଇଜି ଟାଇପ୍ର ପୁରା ବୁଝେଇ କହୁଛି। ଦେଖନ୍ତୁ, ଏଇଟା ହେଉଛି, ଏଇଟା କ'ଣ ନିଜ ଜନ୍ମ ତାରିଖ। ଏଇଟା ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା। ସପୋଜ ଯଦି ଫେଡ଼ିବା ପାଇଁ କଷ୍ଟ ଥିବ, ମୁଁ ତାକୁ ଇଜି ଟାଇପ୍ରେ କେମିତି କ'ଣ ମାନେ କରିଦେଉଛି। ସପୋଜ ଏଠି କେତେ 16 ଅଛି, ମୁଁ ତାକୁ 22 କରିଦେଲି। ଏଠି 8 ଅଛି, ମୁଁ ତାକୁ 10 କରିଦେଲି। 16 ଅଛି, 22 କରିଦେଲି, 8 ଅଛି, 10 କରିଦେଲି। ଏଟା ଯେକୌଣସି ଇୟର୍ କଲେ କିଛି ଅସୁବିଧା ନାହିଁ। 1995, ଏଟା 1995 କରିଦେଲି। ବର୍ତ୍ତମାନ କେମିତି କ'ଣ କରିବା? ଏଠି ଫେଡ଼ିଦେଲେ, ଏଠି ଫେଡ଼ିଦେବା। ବର୍ତ୍ତମାନ ଫେଡ଼ିବା। ହଁ, ମୁଁ ଆପଣମାନଙ୍କୁ ଗୋଟେ କହୁଛି, ଏଠି ଗୋଟେ ଟ୍ରିକ୍ କହୁଛି। ଏକ ମାସ, ୱାନ୍, ଏକ ମାସ, ଏଠି ଏକ ମାସ ସମାନ ଗୋଟେ କହୁଛି, ଏକ ମାସ ସମାନ 30 ଦିନ ଏଭାରେଜ ନିଆହେଇଛି। ଏକ ମାସ ସମାନ 30 ଦିନ। ଏକ ବର୍ଷ ସମାନ 12 ମାସ। ଏକ ବର୍ଷ ସମାନ 12 ମାସ, ଏକ ମାସ ସମାନ 30 ଦିନ। ଆପଣମାନେ ତ କହୁଥିବେ, ସାର୍ ଏକ ମାସ 30 ଦିନ ବି ଅଛି, 28 ଦିନ ବି ଅଛି, 31 ଦିନ ଅଛି, ସବୁ ତ ଅଛି, କାହିଁ 30 ଦିନ ନିଆ ହେଇ ଆପଣ ନେଉଛନ୍ତି? କିନ୍ତୁ ସବୁବେଳେ ଏଜ୍ କାଲକୁଲେସନ୍ ବେଳେ ଏଭରେଜଟା ହେଉଛି 30 ଦିନ ହିଁ ନିଆଯାଏ। ଠିକ୍ ଅଛି? ତାହେଲେ ଆମେ ବାହାର ଏଇଠି ବାହାର କେମିତି କ'ଣ କରିବା? 16ରୁ ତ 22 ତ ଫେଡ଼ି ପାରିବା ନାହିଁ, 16ରୁ 22 ଫେଡ଼ି ହେବ ନାହିଁ। କ'ଣ କରିବା?
ବର୍ତ୍ତମାନ ଏଇଠି ଏକ ମାସ ଧାର ନେବା। ଏକ ମାସ ଧାର ସମାନ ଯେ 30 ଦିନ। ଏକ ମାସ ଧାର ସମାନ କେତେ? 30 ଦିନ। ବର୍ତ୍ତମାନ ମୁଁ ଏଠି 30 କରିଦେଲି। ଏକ ମାସ ଧାର ସମାନ ଏଠି 16 30 ମିଶି କେତେ ହେଉଛି? 16 ପ୍ଲସ୍ 30 is equal to 46। ଦୁଇଟା କେତେ ହେଲା? 46 ହେଇଗଲା। ବର୍ତ୍ତମାନ 46 ହେଇଗଲା। ବର୍ତ୍ତମାନ 46ରୁ 22 ଫେଡ଼ିଦେବା। ବର୍ତ୍ତମାନ 46ରୁ 22 ଯିବ କେତେ? 46 ମାଇନସ୍ 22। 6ରୁ 2 ଗଲା 4, 2ରୁ 2 ଗଲା 2, 24। ବର୍ତ୍ତମାନ ଆମର କେତେ ହେଉଛି? 24 ଦିନ ବାହାରିଗଲା। ଦିନ ହେଉଛି 24 ବାହାରିଗଲା। ବର୍ତ୍ତମାନ ଏଇଟା ଆମର ଦିନ 24 ବାହାରିଗଲା। ବର୍ତ୍ତମାନ ମାସ ବର୍ତ୍ତମାନ ବାହାର କରିବା। ମାସ ଏଠି ମାସଟା ମୁଁ ଏଟା ଲିଭେଇ ଦେଉଛି। ବର୍ତ୍ତମାନ ମାସ ଏଠି କେତେ ଅଛି? 8 ଦେଖାହେଉଛି। ଆକ୍ଚୁଆଲି କେତେ ଅଛି? 7 ଅଛି। କାହିଁକିନା ଏଠି ଗୋଟେ ମାସ ଏଠିକି ପଳେଇ ଯାଇଥିଲା, 30 ଦିନ ଏଠି ପଳେଇ ଯାଇଥିଲା। ତାହେଲେ 7ରୁ ତ 10 ଫେଡ଼ି ହେବ ନାହିଁ। ବର୍ତ୍ତମାନ କ'ଣ କରିବା? ଏଇଠି ଆମେ ଏକ ବର୍ଷ ଧାର ନେବା। ମୁଁ ଆପଣମାନଙ୍କୁ କହିଲି ଏକ ବର୍ଷ ସମାନ 12 ମାସ। ତାହେଲେ ଏଇଠି ମୁଁ 12 ଏଡ଼୍ କରିଦେଉଛି। ତାହେଲେ ଏଠି 12 କରିଦେଉଛି। ତାହେଲେ 12 ଆଉ 8 ବର୍ତ୍ତମାନ କେତେ ହେଉଛି? 12 ଆଉ 8 ମିଶି କେତେ ହେଉଛି? 12 ଆଉ ଏଠି କେତେ ହେଉଛି? 8, ସରି, 12 ଆଉ 7। 12 ଏଠି 8 ଦେଖାହେଉଛି ନା, 7 ଅଛି, 7 ଅଛି। 12 ଆଉ 7 ମିଶି କେତେ? 19 ମାସ। ଏ ଦୁଇଟା ମିଶିକି 19 ମାସ ହେଇଗଲା। ବର୍ତ୍ତମାନ 19ରୁ 10 ଯିବ। ବର୍ତ୍ତମାନ 19ରୁ 10 ଗଲା କେତେ? 19ରୁ 10 ଯିବ, କେତେ ରହିବ? ବର୍ତ୍ତମାନ 9। 19ରୁ 10 ଗଲେ 9 ମାସରେ, 9 ମାସ। 19 ମାସରୁ 10 ମାସ ଗଲା 9 ମାସ। ବର୍ତ୍ତମାନ 9 ମାସ ହେଇଗଲା। ବର୍ତ୍ତମାନ ଏଇଠି କେତେ ଅଛି? 23 ଦେଖାଉଛି ନା, କିନ୍ତୁ ଆକ୍ଚୁଆଲି କେତେ ବର୍ଷ ଅଛି? 22 ଅଛି। କାହିଁକି ନା ଏଠି ଏକ ବର୍ଷ ଏଠିକି ପଳେଇ ଯାଇଥିଲା। ଏକ ବର୍ଷ ମାନେ 12 ମାସ ଏଠି ପଳେଇଥିଲା। ତ ତାହେଲେ ଏଠି କେତେ ଅଛି? 22, 3 ଦେଖାଉଛି ନା, 2 ଅଛି। 2ରୁ ତ 5 ଫେଡ଼ି ପାରିବା ନାହିଁ। 1 ଧାର ନେଲା, କେତେ ହେଲା? 12 ହେଇଗଲା। 12ରୁ 5 ଗଲା, 12 5 ଗଲା 7। 12ରୁ 5 ଗଲା 7। ଏଠି କେତେ ଅଛି? 2 ଦେଖାଉଛି, 1 ଅଛି। 1ରୁ ତ 9 ଫେଡ଼ି ପାରିବା ନାହିଁ। ଏଠି 2 ପାଖରୁ ଧାର ନେଲା, କେତେ ହେଲା? 1 ଧାର ନେଲା, ଏଠି 10 ହେଇଗଲା। 10 ପାଖରୁ ପୁଣି ଏଠି 1 ଧାର ନେଲା, କେତେ ହେଲା? ଏଠି 11। 11 9 ଗଲା 2। ଏଠି କେତେ ଅଛି? 9, 9 ଅଛି, 10, 0, 10 ଅଛି, ମାନେ ସରି, 9 ଅଛି। 9ରୁ 9 ଗଲା 0। ଏଠି 2 ଦେଖାଉଛି, 1 ଅଛି। 1ରୁ 1 ଗଲା 0। ବାଁ ପଟ 0 ଲେଖାଯାଏ ନାହିଁ। ତାହେଲେ କେତେ ହେଉଛି? କେତେ ହେଲା? 27 ବର୍ଷ 9 ମାସ 24 ଦିନ। 27 ବର୍ଷ 9 ମାସ 24 ଦିନ, 24 ଦିନ। କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆମେ ଦେଖନ୍ତୁ, 16ରୁ ତ 22 ଫେଡ଼ି ପାରିବା ନାହିଁ। ଏକ ମାସ ଧାର ନେଲା। ଏକ ମାସ ଧାର ସମାନ 30 ଦିନ। 30 ଆଉ 16 ମିଶିକି 46। 46ରୁ 22 ଗଲା 24 ଦିନ। ଏଠି କେତେ ଅଛି? 7 ମାସ ଅଛି। 7 ମାସରୁ 10 ମାସ ଫେଡ଼ି ପାରିବା ନାହିଁ। ଏକ ବର୍ଷ ଧାର, ଏକ ବର୍ଷ ସମାନ 12 ମାସ। 12 ମାସ ପୁଣି 7 ମାସ 19 ମାସ ହେଇଗଲା। 19 ମାସରୁ କି 10 ମାସ ଗଲା 9 ମାସ। ଏଠି କେତେ ଅଛି? 23 ଦେଖାଉଛି, 23 ତ ନାହିଁ, ଏକ ବର୍ଷ ପଳେଇ ଯାଇଥିଲା, ମାନେ 22 ଅଛି। 22ରୁ କି ତ ଫେଡ଼ି ପାରିବା ନାହିଁ, 2ରୁ ତ 5 ଫେଡ଼ି ପାରିବା ନାହିଁ। 1 ଧାର ନେଲା, କେତେ? 12। 12 5 ଗଲା 7। ଏଠି କେତେ? 1ରୁ ତ 9 ଯାଇପାରିବନି, 1 ଧାର ନେଲା, ଏଠି 10। 10ରୁ 1 ଧାର ନେଲା, କେତେ? 11। 11ରୁ 9 ଗଲା 2। ଏଠି 9ରୁ 9 ଗଲା 0। 2ରୁ 1ରୁ 1 ଗଲା 0। ତାହେଲେ କିଛି ନାହିଁ, 0 0 ରହିଲା। 27 ବର୍ଷ 9 ମାସ 24 ଦିନ। ହଁ, ଠିକ୍ ଅଛି। ଏଇଟା ପୁରା ଆପଣଙ୍କ ଏଜ୍ କାଲକୁଲେସନ୍, ନିଜ ଡେଟ୍ ଅଫ୍ ବାର୍ଥରେ ଏଜ୍ କାଲକୁଲେସନ୍ କରିବାର ପୁରା ଜବରଦସ୍ତ ଆପଣମାନଙ୍କୁ କହିଲି। ଠିକ୍ ଅଛି। ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନଙ୍କ କ'ଣ ଯଦି ଡାଉଟ୍ ରହୁଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।